ନମସ୍କାର, ଚାଲନ୍ତୁ ଆମେ ଆଜିର ରୋଷେଇ ଆରମ୍ଭ କରିବା ଓଡ଼ିଶାର ଡାଲମା। ଏହା ବହୁତ ହି ହେଲ୍ଦି ହେଇଥାଏ। ତ ଚାଲନ୍ତୁ ଦେଖିନେବା ଆମର ଏହାର ବନେଇବା ପ୍ରଣାଳୀ। ଆମେ ଏଠି ଆମ ପାଖରେ ସମସ୍ତ ଆଭେଲେବୁଲ୍ ପରିବାକୁ କାଟିକି ନେଇଯିବା। ପସନ୍ଦ ଅନୁସାରେ ଆପଣ କୌଣସି ବି ପରିବା ଏଠି ନେଇପାରିବେ। ମୁଁ ଏଇ ପରିବାକୁ ଭଲ ଭାବେ ଧୋଇ ନେଇ କାଟି ନେଇଥିଲି, ଧୋଇକରି କାଟି ନେଇଥିଲି। ଏବେ ୟା ଆଗରୁ ହରଡ଼ ଯାଇ ଭିଜେଇ ନେଇଥିଲି। ଏବେ ଏହାକୁ ଆମେ ପାଣି ଗରମ କରି ପ୍ରେସର କୁକର୍ରେ ହଳଦୀ ଏବଂ ତେଜପତ୍ର ପକାଇ ନେବା ଏବଂ ଡାଲିକୁ ଆଡ଼୍ କରିଦେବା ଏବଂ ୟା ପରେ ହାଲକା ଲୁଣ ପକାଇ ନେବା। ପାଣି ଫୁଟିଗଲା ପରେ ଆମେ ରଖିଥିବା ସମସ୍ତ ପରିବାକୁ ଆଡ଼୍ କରିଦେବା ଏବଂ ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଅଳ୍ପ କିଛି ଘିଅ ପକାଇ ଆକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଛୁଙ୍କ ପାଇଁ ଆମେ କଡ଼ାଇରେ ତେଲ ଗରମ କରିନେବା ଏବଂ କଞ୍ଚା ଶୁଖିଲା ଲଙ୍କା ଦେଇ ଫୁଟଣ ଆଡ଼୍ କରିଦେବା ଏବଂ ଫୁଟଣ ଫୁଟିଗଲା ପରେ ଅଦା ଏବଂ ଭୃସଙ୍ଗ ପତ୍ରକୁ ଭାଜି ନେବା। ଏବେ ରଖିଥିବା କଟା ଟମାଟରକୁ ଆଡ଼୍ କରିଦେବା। ଟମାଟର ସିଝିବା ପାଇଁ ହାଲକା ଲୁଣ ଆଡ଼୍ କରି ତାକୁ ଭଲ ଭାବେ ଭାଜି ନେବା ବା ଫ୍ରାଏ କରିନେବା। ଏବେ ଆମେ ୟା ପରେ ଜହ୍ନିକୁ ଆଡ଼୍ କରିଦେବା। ମୁଁ ଜହ୍ନିକୁ ଏଇଥିପାଇଁ ପ୍ରେସରରେ ସିଝେଇଲିନି, କାରଣ ଜହ୍ନିରୁ ବହୁତ ପାଣି ଅଂଶ ବାହାରିଥାଏ। ଆକୁ ଏଇ ଟାଇପ୍ର ଟିକେ ଫ୍ରାଏ କରିଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ରଖିଥିବା ସିଝା ଡାଲମାକୁ ୟା ପରେ ପକାଇ ନେବା ଏବଂ ଆମ ପାଖରେ ଯଦି ଏମିତି ଗରମ ମସଲା ଆଭେଲେବୁଲ୍ ଥିବ, ଆମେ ତାକୁ ଏହିପରି ଭାବେ ଟିକେ କୁଟି କରି ୟା ପରେ ଆଡ଼୍ କରିଦେବା। ଏହା ଫଳରେ ଡାଲମାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ନଥିବ ଆପଣ କିଛି ନାହିଁ, ଏମିତି ଧଣିଆ ପତ୍ର ପକାଇ ସିମ୍ପଲି ଏମିତି ଖାଇପାରିବେ। ଏହି ଡାଲମାକୁ ଆମେ ଭାତ, ରୁଟି କିମ୍ବା ପରଟା ସାଙ୍ଗରେ ଖାଇପାରିବା। ଛୋଟ ଛୁଆମାନଙ୍କୁ ଏହି ଶୈଳୀରେ ବନେଇକି ଦିଅନ୍ତୁ, ଦେଖିବେ ସେମାନେ ଡାଲମା ନିଶ୍ଚୟ ଖାଇବେ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ରେସିପି ସହିତ। Thank you for watching.